ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ପ୍ରାତଃ କାର୍ଯ୍ୟକ୍ରମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହ ଦ୍ୱାରରେ, ପତିତ ପାବନଙ୍କ ନିକଟରେ, ବଡ଼ ଦାଣ୍ଡରେ ପ୍ରାବଚନିକ କାର୍ଯ୍ୟକ୍ରମ କଥା ପ୍ରବାହର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଅଛି ବୁଧବାରରେ, କ'ଣ? ପତିତ ପାବନ। ଆମେ ସେଇ ପତିତ ପାବନଙ୍କ ପାଖରେ ଠିଆ ହେଇଛେ। ଏଇଠି ଚାହିଁଦେଲେ ବୁଲିଗଲେ ପତିତ ପାବନ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରୁ। ଭକ୍ତମାନେ ବି ଯାଉଛନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ। ଭିଡ଼ କମ୍ ଅଛି, ହେଲେ ବି ଦର୍ଶନ କିନ୍ତୁ ବଢ଼ିଆ ଅଛି। ବାସ୍ତବରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ସର୍ବପ୍ରଥମେ ଯେତେ ଭକ୍ତ ଆସନ୍ତି ସର୍ବପ୍ରଥମେ କ'ଣ କରନ୍ତି ନା ଆଗ ପତିତ ପାବନଙ୍କ ଦର୍ଶନ ପାଇଥାନ୍ତି। ଏ ପତିତ ପାବନ କହିଲେ କ'ଣ ବୁଝିବା? ପତିତ ଜୀବ ପତନୋନ୍ମୁଖୀ ହେବା, ପଡ଼ିଯିବା ବା କୌଣସି ଦ୍ରବ୍ୟର ଅବମୂଲ୍ୟାୟନ ହେବା ଇତ୍ୟାଦି କଥାକୁ ପତିତ ମଧ୍ୟ କୁହାଯାଏ। ଆଉ ପାବନ ଯାହା ଉଦ୍ଧାର କରିବା। ତେଣୁ ମହାପ୍ରଭୁ ହେଉଛନ୍ତି ଯେ ଯେତେବେଳେ ପ୍ରତ୍ୟେକ କୌଣସି ଜିନିଷର କେହି ଯାହାକୁ ପଚାରନ୍ତିନି, ତାକୁ କେବଳ ମହାପ୍ରଭୁ ହିଁ ତାର ସାହା ଭରସା ହେଇଥାନ୍ତି। ତେଣୁକରି ସେ ପତିତ ପାବନ ବାନା ଉଡ଼ଉଛନ୍ତି ଏବଂ ତଳେ ପତିତ ପାବନ ମୂର୍ତ୍ତି ରୂପରେ ଦର୍ଶନ ମଧ୍ୟ ଦେଉଛନ୍ତି। ବହୁ ଗବେଷକ, ବହୁ ଐତିହାସିକ, ବହୁ ପ୍ରାବନ୍ଧିକ ଅନେକ ପ୍ରକାର କଥା ଲେଖିଛନ୍ତି ପତିତ ପାବନ ମହାପ୍ରଭୁଙ୍କ ଉପରେ। କିନ୍ତୁ ଏକ ଶ୍ରେଷ୍ଠ କଥା କହିବାକୁ ଗଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ। ଆହୁରି ଗୋଟିଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କର ଏକକ ମୂର୍ତ୍ତି ଯେତେ ସ୍ଥାନରେ ପୂଜା ପାଆନ୍ତି ସେ ସମସ୍ତଙ୍କୁ ପତିତ ପାବନ ନାମରେ ହିଁ ପୂଜା କରାଯାଇଥାଏ। ପତିତ ପାବନ ବିଗ୍ରହ ତାଙ୍କୁ କୁହାଯାଇଥାଏ। ଶ୍ରୀମନ୍ଦିର ଭିତରେ ବଟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ସୁନ୍ଦର ଭାବରେ ଓଡ଼ିଆ ଭାଗବତକୁ, ମାନେ ସଂସ୍କୃତ ଭାଗବତକୁ ଏତେ ଶୁଦ୍ଧ ସରଳ ଓଡ଼ିଆରେ ପରିଣତ କରିଥିଲେ, ଯାହା ଆଜି ଓଡ଼ିଶା ଜାତିର ଗର୍ବ, ପ୍ରତ୍ୟେକ ଓଡ଼ିଆର ଗର୍ବ, ଓଡ଼ିଆ ଜାତିର ଗର୍ବ, ଓଡ଼ିଶାର ଗର୍ବ। ତେଣୁ ପତିତ ପାବନଙ୍କ ଆରାଧନା ଏକକ ମୂର୍ତ୍ତି ସାରା ଓଡ଼ିଶାରେ, ବିଶେଷ କରି ଯଦିଓ ଭାରତବର୍ଷରେ କୁହାଯିବ, କିନ୍ତୁ ଓଡ଼ିଶାରେ ସବୁଠାରୁ ଅଗ୍ର ଅଧିକାର ଲାଭ କରିଛି। କାହିଁକିନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସେଇବା ପାଇଁ ଯେତିକି, କାରଣ ଜଗନ୍ନାଥଙ୍କ ବିଗ୍ରହରେ ପୂଜାରେ ଖର୍ଚ୍ଚ ଅଧିକ, ସରଳ ହେଇଯାଏ ଶିବ ମୂର୍ତ୍ତି। କିନ୍ତୁ କାହିଁକି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ତାଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ମାନେ ସ୍ଥାପନା କରିବା, ମନ୍ଦିର ତିଆରି କରିବା, ତାଙ୍କ ପାଇଁ ନୀତି ବିଭିନ୍ନ ପ୍ରକାର, ସବୁ ନୀତି ଭିତରେ ଆମ ପକ୍ଷରେ ଟିକେ ଦୁରୂହ ବ୍ୟାପାର ହେଇଯାଏ ସମସ୍ତ ଭକ୍ତମାନଙ୍କୁ। ତଥାପି କିଛି କିଛି ଅନେକ ସ୍ଥାନରେ ମହାପ୍ରଭୁ ଅଛନ୍ତି, ବିଶେଷ ଶାସନମାନଙ୍କରେ ମଧ୍ୟ ଅଛନ୍ତି, କିନ୍ତୁ ପତିତ ପାବନ ବିଗ୍ରହ ଏକକ ବିଗ୍ରହ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳନ୍ତି ସବୁଠୁ ଅଧିକା। ତେବେ କଥା ଆସିଛି ସବୁଠୁ ଆନନ୍ଦର କଥା, ଇଏ ଯେଉଁ ପତିତ ପାବନ, ଇଏ ମଧ୍ୟ ମହାପ୍ରଭୁଙ୍କର ଭକ୍ତ ପ୍ରବଣତା ରୂପ। ମହାପ୍ରଭୁ ଓସୁଅରେ ମହାପ୍ରଭୁଙ୍କ ଶରୀର ପତିତ ପାବନ ବିଗ୍ରହ ସିଂହଦ୍ୱାର ଗୁମୁଟ ଭିତରେ ଭକ୍ତମାନେ ଯାଉଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ହେଲା କ'ଣ କରୁଛନ୍ତି? ପ୍ରଥମେ ହାତ ଟେକି ଦେଉଛନ୍ତି, ଦି ହାତକୁ ଆଗ ଟେକି ଦେଉଛନ୍ତି। ଦି ହାତକୁ ଟେକି ଦେଲା ପରେ କ'ଣ ନା ପତିତ ପାବନଙ୍କ ଦର୍ଶନ ସର୍ବପ୍ରଥମେ, ଏବଂ ତାପରେ 22 ପାହାଚ ଚଢ଼ି ଭିତରକୁ ଯାଉଛନ୍ତି। ତେବେ ଅନେକ କଥା ଭିତରୁ ଗୋଟିଏ ଅତି ରୋମାଞ୍ଚକର କଥା, ଭକ୍ତ ପ୍ରବଣତା କଥା ଜନମାନସରେ ଆନ୍ଦୋଳିତ ସୃଷ୍ଟି କରେ, ଜନମାନସରେ ଭକ୍ତମାନଙ୍କୁ ଆହୁରି ରୁଦ୍ଧିବନ୍ତ କରେ, ଆହୁରି ଜଗନ୍ନାଥ ପ୍ରେମୀମାନଙ୍କୁ ଆନନ୍ଦ ପ୍ରଦାନ କରେ, ତାହା ହେଉଛି ରାଜା ରାମଚନ୍ଦ୍ର ଦେବଙ୍କ କଥା। ତତ୍କାଳୀନ ସମୟରେ ମୋଗଲମାନଙ୍କର ଶାସନ ଚାଲିଥାଏ। ଅନେକ ଗୁଡ଼ିଏ ଜାଗାକୁ ଅକ୍ତିଆର କରିସାରିଛନ୍ତି ମୋଗଲମାନେ। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଉପରେ ଦୃଷ୍ଟି ପଡ଼େ, ସେତେବେଳେ ଆସନ୍ତି ଦିଲ୍ଲୀରୁ ନା ଆସେ କ'ଣ ନା ତର୍କି ଖାନ। କେହି କେହି ତର୍କି ଖାଁ, କେହି କେହି ତାର୍କି ଖାଁ, କେହି କେହି ତୁର୍କୀ ଖାଁ, ଏ ବିଭିନ୍ନ ପ୍ରକାର କଥା କହିବା ଭିତରେ ତର୍କି ଖାଁର ଦୌରାତ୍ମ୍ୟ ବହୁତ ମାନେ ପ୍ରଭାବ ଥିଲା। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ନିଜର ଅଧୀନରେ କରିବାକୁ ବସିଲେ ବିଧର୍ମୀମାନଙ୍କର, ସେତେବେଳେ ରାଜା ରାମଚନ୍ଦ୍ର ଦେବ ନୀରବ ରହିପାରିଲେନି। ପାଖରେ ଥିବା କରଦ ରାଜାଙ୍କୁ ସମସ୍ତଙ୍କୁ ସନ୍ଦେଶ ଦିଆଗଲା। କେହି ସହଯୋଗର ହାତ ବଢ଼େଇଲେ, ଆଉ କେହି ତର୍କି ଖାଁର ମାନେ ବଳ କୌଶଳ ଆଗରେ ମଧ୍ୟ ଜାଣିକି ସେମାନେ ପଛଘୁଞ୍ଚା ଦେଇଥିଲେ। କିନ୍ତୁ ଯାହା ବି ହେଉ, ଶେଷକୁ ରାଜା ବିଚାର କଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ପଛଘୁଞ୍ଚା କାହିଁକି ଦେବି? ଯଦି ମରିବି ତ ଛାତିରେ ମୋର ଅସ୍ତ୍ରଭେଦ ହେବ, ପଛରୁ ଅସ୍ତ୍ରଭେଦ କରିବା ଠିକ୍ ନୁହେଁ। ଏକୁଟିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ। ଯୁଦ୍ଧ ଚାଲିଲା। କିନ୍ତୁ ଦୁଃଖର ବିଷୟ, ଯେତେବେଳେ କୁହାଯାଏ ଗୋଟେ ଗଛକୁ କାଟିବାକୁ ଲୁହାର ଶକ୍ତି ନଥାଏ ଗଛକୁ କାଟିବାକୁ, କିନ୍ତୁ ଗଛକୁ ପଚରାଯାଏ, ଆରେ ତୁ ତ ଗୋଟେ ଏତେ ବଡ଼ ବିରାଟ ଦ୍ରୁମ, ତତେ ଏଡ଼ିକିଟେ ଲୁହା କେମିତି କାଟୁଛି? ନା ଭାଇ, ସିଏ ମୋତେ କାଟି ପାରୁନି, ତାର ଏତେ ସାହସ ନାହିଁ, ତା ପାଖେ ଏତେ ଶକ୍ତି ନାହିଁ ସେ ମୋତେ କାଟିବ। ସେ କାଟୁଛି କାହିଁକି ଜାଣିଛ? ମୋ ଭାଇଟା ତା ପଛରେ ଅଛି। ମୋ ଭାଇକି ସମ୍ମାନ ଜଣାଇବା ପାଇଁ ମୁଁ ନିଜେ କଟି ଯାଉଛି ପଛକେ, କିନ୍ତୁ ମୋ ଭାଇର କିଛି କ୍ଷତି ହେବାକୁ ଦେବିନି। କାହିଁକି ନା କୁରାଢ଼ୀର ବେଣ୍ଟଟି କ'ଣ କି? କୁରାଢ଼ୀ ପାଖେ ଯାହାକୁ ଧରିବେ, କାହାକୁ ଧରିବେ? କାଠଟେ ଧରିଲେ ତ କାଠକୁ କାଟିବେ ନା। ତାହା ହିଁ ହେଲା ଜଣେ ସେନାପତି ଦାଉ ସାଧିଲେ, ବନ୍ଦୀ ହେଲେ ରାଜା। ଆଉ ଏମିତି ଭାବରେ ଖୋଲାରେ ମାନେ କୁହାଯାଏ, ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରୁ ନେଇକରି ଗଲେ, ସେତେବେଳେ କଟକରେ ଥାଏ ବାରବାଟୀ ଦୁର୍ଗ, ବନ୍ଦୀ କରିକି ରଖିଲେ। ବନ୍ଦୀ ହେଇ ରହିଗଲେ ରାଜା। ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ, କ'ଣ ମୁଁ ତୋର ଦୋଷ କରିଥିଲି? କାହିଁକି ଓଡ଼ିଶାବାସୀଙ୍କୁ ଏତେ ହତାଦର କରୁଛୁ? ଏଇ କ'ଣ ତୋର ପତିତ ପାବନର ନାମର ସାର୍ଥକତା? କିନ୍ତୁ କ'ଣ ହୁଏ କେଜାଣି, ତା ଭିତରେ ତର୍କି ଖାଁର ଭଉଣୀ, ଯାହାକୁ କୁହାଯାଏ, କେହି କେହି ରଜିଆ ସୁଲତାନା କୁହନ୍ତି ସୁଲତାନ, କେହି କେହି ରିଜିଆ ସୁଲତାନ, କେହି କେହି ରେଜିଆ ସୁଲତାନ, ଏ ବିଭିନ୍ନ ପ୍ରକାର ନାମକରଣ ଭିତରେ ରଜିଆ ସୁଲତାନ ଭଲ ପାଇ ବସିଲେ ରାଜାଙ୍କୁ। ଆଶ୍ଚର୍ଯ୍ୟ କଥା, ବନ୍ଦୀ ଘରେ ରହି, ଅନାହାରରେ ରହି, ଭୋକ ଶୋଷରେ ରହି, ଜଳ ଗ୍ରହଣ କରିବାକୁ ଇଚ୍ଛା ହେଉନି, କିନ୍ତୁ କେମିତି କେଜାଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଦୃଷ୍ଟିରୁ ତାଙ୍କ ଦେହରୁ ଏମିତି ତେଜ ବାହାରିଲା, ରଜିଆ ସୁଲତାନା ତାଙ୍କୁ ଭଲ ପାଇ ବସିଲେ। ଯେତେବେଳେ ଭଲ ପାଇ ବସିଲେ, କାରଣ ତାପରେ ତାଙ୍କର ବିଚାର ମଧ୍ୟ ଏକଥା ଥିଲା ଯେ ସିଂହ ଦ୍ୱାରରେ ମହାପ୍ରଭୁଙ୍କ ସାମ୍ନାରେ ତୁମର ଗଣ୍ଡିମୁଣ୍ଡ ଅଲଗା କରିବି। କିନ୍ତୁ ବିଧିର ବିଡ଼ମ୍ବନା, ବିଧି ଯଶ ଅପଯଶ ହାନି ଲାଭ ସବୁକିଛି ବିଧି ହାତରେ। ଏମିତି ବିଧିର ବିଡ଼ମ୍ବନା ଆସିଲା, ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ଯେଉଁଠି ଦାନବମାନେ ଏଥିରେ ବଣା ହେଇଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ସିଏ ଭଲ ପାଇ ବସିଲେ, ଏକଥା ତର୍କି ଖାଁ ଜାଣିଲେ ଏବଂ ତର୍କି ଖାଁକୁ ସିଧା କହିଲେ ଯେ ମୁଁ ତାଙ୍କୁ ହିଁ ବିବାହ କରିବି। ମୋଡ଼ ବଦଳିଗଲା, ବୁଲିଗଲା। ତର୍କି ଖାଁ ଆସି କହିଲା, ଦେଖ, ଯଦି ତୁମ ଜୀବନକୁ ବଞ୍ଚେଇବାକୁ ଚାହୁଁଛ, ନିଜେ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ ଭଉଣୀକୁ ବିବାହ କର। ସେତିକି ବେଳେ ସାଙ୍ଗେ ସାଙ୍ଗେ ରାଜା କହିଲେ, ଏକଥା ହେଇପାରିବ ନାହିଁ। ରାଜା ରାମଚନ୍ଦ୍ର ଦେବଙ୍କ କଥାରେ ଏକଥା ହେଇପାରିବ ନାହିଁ। ମୁଁ ଜଣେ ହିନ୍ଦୁ, ଯିଏ ହିଂସାରୁ ଦୂରରେ ରୁହେ ତାକୁ ହିନ୍ଦୁ କୁହାଯାଏ। ଆଉ ଯଦିଓ ତମମାନେ ତମର ମୁସଲମାନ କଥାରେ ଆସି मुल्क का इमाम बचाने वाले को मुसलमान कहते हैं, କିନ୍ତୁ ତମେ ମୁସଲମାନରେ ତମେ ବହୁତ ବିଧର୍ମୀ, ତମକୁ ବିଧର୍ମୀ କୁହାଯିବ। କ'ଣ ମୁଲ୍କର ଇମାନ ବଚଉଛ ତମେ, ଇମାମ ବଚଉଛ? ମୁଁ ବିବାହ କରିପାରିବିନି। ନା, ତାହେଲେ ଠିକ୍ ଅଛି, ମରିବା ପାଇଁ ପ୍ରସ୍ତୁତ ହୁଅ, ଫାଶୀ ଦିଆଯିବ। ବିଚାର କରିପାରିଲେ ନାହିଁ। ଭିତରେ ଥାଆନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁ ଅଛ ମୂଳକୁ।
ଚଉଦିଗେ ଅପକୀର୍ତ୍ତି ସାହା ଆଦି ମୂଳକୁ। ହେ ପ୍ରଭୁ, ତୁମେ ଯଦି ସାହା ନ ହବ, ତାହେଲେ ଆଉ ସାହା କିଏ ହବ? ତୁମ ହିଁ ରକ୍ଷା କର୍ତ୍ତା। କୁହାଯାଏ ମହାପ୍ରଭୁ ଏମିତି ଭାବରେ ତାଙ୍କ କଣ୍ଠରେ ବିରାଜମାନ କଲେ ବାଧ୍ୟ ହୋଇ, କାରଣ ସେ ଦେଖିଲେ ଯେ ଯଦି ତୁମେ ମୋ ଭଉଣୀକୁ ବିବାହ କରିବାକୁ ରାଜି ନ ହୁଅ, କାରଣ ସେ ଭଉଣୀ ପ୍ରେମରେ ଅନ୍ଧ, ତାହେଲେ ତୁମ ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କରି ସେ ଜାଗାକୁ ସମାନ କରିଦେଇକି ଆସିବି। ବିଚାର କରିପାରିଲେନି, ବାଧ୍ୟ ହୋଇ କହିଲେ ଠିକ୍ ଅଛି, ମୁଁ ବିବାହ କରିବି। ବିବାହ ସମୟ ଆସିଗଲା। ଆମର ଯେମିତି ପୁରୋହିତ ହାତ ଗଣ୍ଠି ପକାନ୍ତି, ତାଙ୍କର ସେମିତି ଗୋଟିଏ ପରଦାରେ ଏପଟେ କନ୍ୟା, ସେପଟେ ବର, ମଝିରେ କାଜି। ତୁମେ ବି ମାନେ ଯେତେବେଳେ ପଚାରି ଦିଅନ୍ତି, ସେଠି ଆସିକିରି ପଚରାଯାଏ ପ୍ରଥମେ ଯୁବକକୁ, ଯେକୌଣସି ତାକୁ ଇସଲାମ କବୁଲ ହେ, ତୁମେ ଇସଲାମ କବୁଲ ହେ? ସେତେବେଳେ ଇଏ କହୁଛନ୍ତି ଆଉ ଉପାୟ ତ ନାହିଁ ନା। ତିନିଥର ପଚରା ଯାଉଛି, ଇସଲାମ କବୁଲ ହେ? କବୁଲ ହେ। ସେତିକି ବେଳେ ପୁଣି ସାଙ୍ଗେ ସାଙ୍ଗେ ବାଧ୍ୟ ହୋଇକି ତାଙ୍କର ନିକାହ ହେଇଗଲା, ବିବାହଘର ହେଇଗଲା। ନମସ୍କାର ଜୟ ଜଗନ୍ନାଥ ବଦଳରେ ସଲାମ ଆଲେକମ, ଖୁଦା ହାଫିଜ, ଇଦ ମୁବାରକ, ଏସବୁ ମୁସଲମାନ ପଦ୍ଧତିରେ ଆସିକି ରହିଲେ ଖୋର୍ଦ୍ଧାଗଡ଼ରେ। ଏପଟେ ଏ ଘଟଣା ସବୁ ଦେଖି ଜନମାନସରେ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ଯେ ରାଜା ତର୍କି ଖାଁର ଭଉଣୀକି ବାହା ହେଇକି ସେଇଠି ରହିଲେଣି। ରାଣୀ ତାଙ୍କ ପୁଅଙ୍କୁ ନେଇ ବାଣପୁର ଚାଲିଗଲେ। ରାଜବାଟୀ ସୁନସାନ, ଖାଁ ଖାଁ। କିନ୍ତୁ ମନ ମାନୁନଥାଏ ରାଜାଙ୍କର, ମହାପ୍ରଭୁଙ୍କ ଦର୍ଶନରୁ ବିଚ୍ୟୁତ ହେଉଛନ୍ତି। କ'ଣ କରିବେ, କିଛି ଉପାୟ ପାଉନାହାନ୍ତି। ତଥାପି ଦମ୍ଭ ବାନ୍ଧି ଆସି ପହଞ୍ଚିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ, କାରଣ ସେ ପର୍ଯ୍ୟନ୍ତ ସେ ଭାବିଲେ ଯେ ମୁଁ ତ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେବିନି ନା, ନିଶ୍ଚିତ ଯଦି ବିବାହ କରିଦିଏ ତାହେଲେ ମନ ଭିତରେ ତ ମୁଁ କିଛି ମୋ ମନ ଯେମିତି ଶୁଦ୍ଧ, ଯେମିତି ନିର୍ମଳ, ସେମିତି ରହିଛି। ଆଜି ବାଧ୍ୟବଶ ବିଧିବଶ ସୁଜନ ମାନେ କୁଜନ ପର ହିଁ, ବିଧିବଶରେ ସୁଜନ କୁଜନ ସହିତ ମିଶିଗଲା ପରେ କ'ଣ କରିବ? କିନ୍ତୁ ସୁଜନ ମାନେ ବିଧିବଶରେ କୁଜନଙ୍କ ସହିତ ମିଳିଲେ ମଧ୍ୟ ଫନି ମନି ସମ ନିଜ ଗୁଣ ଅନୁସରଇ। ଫଣି ପାଖରେ ଯେମିତି ମଣି ଥିବ, ଫଣି କିଏ? ସେ ସାପ, ସାପ ମଥାରେ ମଣି ଅଛି, କିନ୍ତୁ ମଣି ତା ଗୁଣକୁ ଗ୍ରହଣ କରିବ, ତା ଗୁଣର ପ୍ରକାଶ କରିବ। ଆଉ ଫନି ମାନେ ସାପ, ସାପ ତ ଖଳରେ ତା ଗୁଣ ରହିବ। ତେଣୁ ଇଏ ମୁସଲମାନ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଛୁଟି ଆସିଛନ୍ତି। କିନ୍ତୁ ଦେଖନ୍ତୁ ବିଧିର ବିଡ଼ମ୍ବନା ଏତେ କଠୋର, ମହାପ୍ରଭୁ ସେତେବେଳେ ଏତେ କଠୋର ହୋଇଥିଲେ, ଏତେ କଠୋର ହେଇଗଲେ, ସେବକମାନଙ୍କ କଣ୍ଠରେ ବସିଗଲେ ଯେ ନାଇଁ, ତୁମେ ବିଧର୍ମୀ ହେଇଯାଇଛ, ତୁମେ ମୁସଲମାନ ଘରେ ଗ୍ରହଣ କରିଛ, ପାଣି ଗ୍ରହଣ କରିଛ, ତେଣୁ ତୁମେ ବଡ଼ ଦେଉଳକୁ ଯାଇପାରିବ ନାହିଁ। ବାସ୍ତବରେ ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼ ଗୋଟିଏ ହିନ୍ଦୁ ମନ୍ଦିର, ଯିଏକି ଜଗନ୍ନାଥଙ୍କ ମନ୍ଦିର। କାରଣ ଅନେକ ଘାତ ପ୍ରତିଘାତ ମହାପ୍ରଭୁଙ୍କୁ ନେଇକି ସହିଛନ୍ତି ବିଧର୍ମୀମାନଙ୍କ ଦ୍ୱାରା ଆକ୍ରମଣରେ। ଆଜି ଏକଥା ଯଦି କୁହାଯାଏ ଯେ ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼, ତାହେଲେ କିଛି ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ବହୁତ ଥର ଆକ୍ରମଣ ହେଇଛି। 144 ବର୍ଷ ଧରିକି ମହାପ୍ରଭୁ ପାତାଳି ହେଇକି ରହିଛନ୍ତି। କ'ଣ ଭୁଲି ଯାଇଛନ୍ତି କି ଭାରତବାସୀ, ଓଡ଼ିଶାବାସୀ ନା ଶ୍ରୀକ୍ଷେତ୍ରବାସୀ? ଭୁଲି ନାହାନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ଯଦି ବିଧର୍ମୀମାନେ ଭିତରକୁ ଯିବେନି, ତାହେଲେ ତୁମେ ରାଜା ହେଲେ ତୁମେ ଏକଥା କେବେ ଗ୍ରହଣୀୟ ନୁହେଁ। ତେଣୁ ତାଙ୍କୁ ବିରୋଧ କରାଯାଇଛି, ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଭୋ ଭୋ କାନ୍ଦି ପକେଇଛନ୍ତି ରାଜା, ଉପାୟ ଶୂନ୍ୟ, କ'ଣ କରିବି, କେମିତି ମହାପ୍ରଭୁଙ୍କୁ ଦେଖିବି? ଠିଆ ହେଇଯାଇଛନ୍ତି ସିଂହ ଦ୍ୱାରରେ, ଯେଉଁଠି ଆମେ ଆପଣମାନେ ଦେଖୁଛନ୍ତି ଏ ସ୍ଥାନରେ ଯେଉଁଠି ଠିଆ ହେଇଛି, ଆଉ ଟିକେ ଛାଡ଼ିକି ଅରୁଣ ସ୍ତମ୍ଭ ପାଖରେ। କାରଣ ଅରୁଣ ସ୍ତମ୍ଭ ପାଖକୁ ବଡ଼ଦାଣ୍ଡକୁ ଆସିବା ପାଇଁ ସମସ୍ତଙ୍କର ମାନେ ସୁବିଧା ରହିଛି। ସେଇଥିପାଇଁ ତ ମହାପ୍ରଭୁ ରଥଯାତ୍ରାରେ ବାହାରି ଆସୁଛନ୍ତି ବିଧର୍ମୀମାନଙ୍କୁ ଦର୍ଶନ ଦେବାକୁ। ଠିଆ ହେଇଯାଇଛନ୍ତି, ଭାବୁଛନ୍ତି, ଗୋଟିଏ ଦୀପଟିଏ ଧରି ଦେଇଛନ୍ତି। ସେ ଦୀପଟିଏ ଧରି ସେଇଠି ଥୋଇ କହୁଛନ୍ତି, ପ୍ରଭୁ, ଗରୁଡ଼ ସ୍ତମ୍ଭର ତଳେ ହଜାରି ଦୀପାଳି, ମୋ ଦୀପ ଯାଉଛି ଲିଭି ଲୁହରେ ମୋହରି।
ଦେଖନ୍ତି ଲକ୍ଷେ ଭକତ ତୋ ଚକା ନୟନ, ଭିତରେ ଅଡ଼େଇ ମୋତେ ନ ଦେଉ ଦର୍ଶନ। ବାହୁଡ଼ିବି କେମିତି ମୁଁ ବେଢ଼ା ଛାଡ଼ି ତୋର, ଲୁହର ଦୀପାଳି ଦେଲୁ ଆଖି ଆଗେ ମୋର। ମୋ ଆଖି ଆଗରେ ତୁ ଯେଉଁ ଲୁହର ଦୀପାଳି ଦେଇଛୁ, ଏ ଦୀପ ଜଳିବା ଠାରୁ ଇଏ ଲିଭି ଯାଉଛି କେବଳ ମୋ ଆଖିର ଲୁହରେ। ପ୍ରଭୁ, ତୋ ଦର୍ଶନର ମୁଁ ବଞ୍ଚିତ ହେଉଛି। ଯଦି ଜଣେ ଜୀବ ବ୍ରହ୍ମ ଛଡ଼ା ହୁଏ, ତାହେଲେ ତା ଜୀବନର ମୂଲ୍ୟ କ'ଣ? ଯଦି ଜଣେ ପଶୁର ଲାଞ୍ଜ ନଥାଏ, ତା ପଶୁର ମୂଲ୍ୟ କ'ଣ? ଶିଙ୍ଗ ନଥିବ, ଲାଞ୍ଜ ନଥିବ, ସେ ପଶୁ ବିନା ପୁଛ ବିନା ନିଶାନା ଯାହା, ତୁ ମୋତେ ସେଇଆ କରିଦେଇଛୁ ପ୍ରଭୁ, କାହିଁକି ମୋ ପ୍ରତି ଏତେ କ'ଣ ପାଇଁ? କୁହାଯାଏ ଅରୁଣ ସ୍ତମ୍ଭ ପାଖରେ ଥୋଇ ଦେଇକି ଦୀପଟିଏ, ଅବଶ୍ୟ ଏମିତି କେତେଥର ଆଗରୁ ଥରେ ଦୁଇଥର ଦର୍ଶନ କରିକି ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସେଦିନ କାହିଁକି ତାଙ୍କର ମନ ମାନିଲାନି ଯେ ମୁଁ ଏଠାରୁ ଆଜି ଆଉ ଯିବିନି। ଦୀପଟି ରଖିଦେଇ ମହାପ୍ରଭୁ କେତେବେଳେ ଅଚେତ ହେଇଯାଇଛନ୍ତି। ଏବଂ କୁହାଯାଏ ମାନେ ରାଜା ଅଚେତ ହେଇଯାଇଛନ୍ତି ଆଉ ମହାପ୍ରଭୁ ସ୍ୱପ୍ନେଇଛନ୍ତି, ଉଠ ରାଜା, ଯାଅ, ଏଥର ତୁମେ ଭିତରକୁ ନଗଲେ ମଧ୍ୟ ମୋତେ ଏହି ସିଂହଦ୍ୱାର ଗୁମୁଟରେ ଦର୍ଶନ କରିବାର ସୁଯୋଗ ପାଇବ, ଏଇଠାରେ ହିଁ ତୁମେ ମୋତେ ଦର୍ଶନ କରିବ। ପରେ କୁହାଯାଏ ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ଏବଂ ଏଠାରେ ଗୋଟିଏ ସୁନ୍ଦର ପତିତ ପାବନଙ୍କ ବିଗ୍ରହଙ୍କର ନିର୍ମାଣ। ଯେଉଁ ପତିତ ପାବନଙ୍କ ବିଗ୍ରହଙ୍କ ନିର୍ମାଣ ପରେ ଏଥିରେ ଜନମାନସରେ ଖେଳିଯାଏ, ଜୀବକୁ ଉଦ୍ଧାର କରିବା ପାଇଁ ଜୀବନରେ ଦୁନିଆରେ ଯାହାର କେହି ନଥାନ୍ତି ତା ପାଇଁ କେବଳ ପତିତ ପାବନ ମହାପ୍ରଭୁ ହିଁ ଅଛନ୍ତି। ଇତିହାସ ଅନେକ କଥା ଅଛି। କେହି କେହି କୁହନ୍ତି ସାଲବେଗଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ପତିତ ପାବନ ରୂପରେ ଏଠାରେ ବସିଛନ୍ତି। କେହି କେହି କୁହନ୍ତି ଏହା ବହୁ ପ୍ରାୟକରୁ ଅନେକ କଥା ଅଛି। କିନ୍ତୁ ସବୁଠାରୁ ରୋଚକ କଥା ଯାହା ଜନମାନସର କଥା, ଏଥିରେ ନିର୍ଯାସ ଏଇଆ, ପତିତ ପାବନ ବାନା ମହାପ୍ରଭୁ ଏଇଥିପାଇଁ ଉଡ଼େଇଛନ୍ତି। ଉପରେ ପତିତ ପାବନ ବାନା ଉଡ଼ୁଛି, ତଳେ ପତିତ ପାବନ ବିଗ୍ରହ ବସିଛନ୍ତି। ସେଥିପାଇଁ କୁହାଯାଏ ନା, ଯାସୁ ନାମ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ସେ ଦିନ ନାହିଁ। ଆଜି ସମ୍ପୂର୍ଣ୍ଣ ହିନ୍ଦୁତ୍ୱର ପରାକାଷ୍ଠା। କିନ୍ତୁ ଇତିହାସ ଆଜି ମନେ ପକାଉଛି ସେ ରାଜାଙ୍କର କଥା, ରାଜାଙ୍କର ଭକ୍ତିଭାବର କଥା, ରାଜାଙ୍କର ବିନମ୍ରତାର କଥା। କାରଣ ଏଇ ପତିତ ପାବନଙ୍କ ଦର୍ଶନରେ ମହାପ୍ରଭୁ ବହୁ ପ୍ରାୟକରୁ ପତିତ ପାବନର ତାଙ୍କ ଯାତ୍ରା ବି ପତିତ ପାବନ ଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ତାର ଅନ୍ୟ ନାମ ପତିତ ପାବନ ଯାତ୍ରା। ଯେତେବେଳେ ରଥଯାତ୍ରାରେ କେହି କି ଶ୍ରୀଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପକୁ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ଦଶାବତାର ଯାତ୍ରା, କିନ୍ତୁ ସବୁଠାରୁ ନନ୍ଦିଘୋଷ ଯାତ୍ରା ସବୁଠାରୁ ଏକ ଆନନ୍ଦର କଥା। ସେଥିରେ ସେ ଯାତ୍ରାର ଅନ୍ୟ ଏକ ନାମ ପତିତ ପାବନ ଯାତ୍ରା। ସେଥିପାଇଁ କ'ଣ କୁହାଯାଏ? ସ୍ନାନ ଗୁଣ୍ଡିଚା ଏବେ ସ୍ୱୟଂ ଲୀଳା ଯାର, ସ୍ନାନ ଗୁଣ୍ଡିଚା ସ୍ୱୟଂ ଲୀଳା, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ସିଂହାସନ ଛାଡ଼ି ଚାଲି ଆସନ୍ତି। ତେଣୁ କୁହାଯାଏ ପତିତ ପାବନ ଯାତ୍ରା ମହାପ୍ରଭୁଙ୍କର। ଏମିତିକି ବଡ଼ ସୁନ୍ଦର କଥା ଆସେ, ମହାପ୍ରଭୁ ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ନୀଳଚକ୍ର ଧ୍ୱଜା, ପତିତ ପାବନ ଧ୍ୱଜା, ଅଘନାସନ ଧ୍ୱଜା। କେହି କେହି କହନ୍ତି ଅଘନାସନ ଧ୍ୱଜା, କେହି କେହି କହନ୍ତି କବି ଯଦୁମଣିଙ୍କ ଭାଷାରେ ଦୟା ନିକେତନ କେତନ, ଆରତ ନାସନ ବାନା, ପତିତ ପାବନ ବାନା। ସନ୍ଥ ତୁଳସୀଙ୍କ ଭାଷାରେ ପତିତ ପାବନ ବାନା। ୟାର ଅର୍ଥ କ'ଣ ନା ପତିତମାନଙ୍କୁ ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ସଦା ଜୀବ ଯେତେ ପତିତ ହଉନା କାହିଁକି, ତାର ଶରଣ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ମଣିଷମାନକେ ପତିତ କାହିଁକି ପତିତ? ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁ ଦେବେ ଉପହାସ କରଇ। କ'ଣ ଆମେ କରୁଛେ ଏ ସମାଜରେ? ଆମେ ଦେଖିବାକୁ ଗଲେ କେବଳ ନିଜ ପେଟକୁ ପାଳିକି ପେଟକୁ ଛପର କରି କେମିତି ଆସିବା ଆଉ ଚାଲିଯିବା, ୟା ବ୍ୟତୀତ ଆଉ କ'ଣ ଅଛି? ଆଉ କିଛି ନାହିଁ। କିନ୍ତୁ ତା ଭିତରେ କାହାର ସେବାରୁ ବଞ୍ଚିତ ରହିଲେ ପାପ ମୁଣ୍ଡେଇଲେ। ଦେବ ଋଣ, ପିତୃ ଋଣ, ଋଷି ଋଣ, ଏ ତିନିଟା ଯାକ ବୋଝ ନେଇକି ଆମେ ଯାଉଛେ। ଦେବସ୍ଥଳୀରେ ତ ଦିଅଙ୍କୁ କିଏ କ'ଣ ଦେଇଛି ଆଗ ସେଥିରୁ ଅଧେ ଖାଇ ଦେଉଛେ, ଆମ ପେଟ ପୋଡ଼ି ଯାଉଛି। ଏହାର ଅର୍ଥ କ'ଣ? ଏସବୁ ପେଟ ପାଇଁ। କିନ୍ତୁ ଏ ସବୁର ଉଦ୍ଧାର ପାଇଁ ଏକମାତ୍ର ଗୋଟିଏ ଆମ ଭଳି ପତିତ ଗୁଆଁର, ମୋପରି ଗୁଆଁର ଅପରାଧ ପତିତ କ୍ଷତି ମଧ୍ୟରେ ନାହିଁ, ତାର ନତାର ମହାପ୍ରଭୁ ଅଚ୍ୟୁତ ଦେଲା କହି। ମୋ ଭଳି ପତିତ ଏ ସଂସାରରେ ଆଉ କେହି ନାହିଁ ପ୍ରଭୁ, ତୁମେ ହିଁ କେବଳ ଉଦ୍ଧାର କରିବ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ସର୍ବପ୍ରଥମେ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର କେତେ ସୁନ୍ଦର ଶୃଙ୍ଗାର ହେଉଛି। ମହାପ୍ରଭୁ ସର୍ବପ୍ରଥମେ ତାଙ୍କର ଯେମିତି ମଙ୍ଗଳ ଆଳତୀ, ସେଇଭଳି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ତାପରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, 7 ବାରରେ 7 ବସ୍ତ୍ର, ପୁଷ୍ପ ଶୃଙ୍ଗାର। ଅର୍ଥାତ୍ ଜଗନ୍ନାଥଙ୍କୁ ଦେଖିବାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଅନ୍ୟ ସମୟରେ ରଥ ସ୍ନାନ ସମୟରେ ସିନା ମହାପ୍ରଭୁ ବାହାରକୁ ଆସୁଛନ୍ତି, କିନ୍ତୁ ଅନ୍ୟ ସମୟରେ ମହାପ୍ରଭୁ ବାହାରକୁ ଆସୁନାହାନ୍ତି। ତେବେ ମହାପ୍ରଭୁଙ୍କୁ ଦେଖିବାରୁ ଯେଉଁମାନେ ବଞ୍ଚିତ ହୁଅନ୍ତି, ସିଂହଦ୍ୱାରରେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରିଦେଇ ହାଜିରି ଲଗେଇ ଦେଇ ଚାଲିଯାଆନ୍ତି। ଆପଣମାନେ ଏବେ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଯେତେବେଳେ ମନ୍ଦିର ଭିତରକୁ ଯିବାକୁ କାହା ପାଖେ ସମୟ ନାହିଁ, କୁଆଡ଼େ ଗୋଟେ ଯାଉଛନ୍ତି, ନିଜର ଇଷ୍ଟ ସିଂହଦ୍ୱାର ବାଟେ ସେଇଠି ଟିକେ ଗାଡ଼ି ଠିଆ କରିଦେଇ, ନହେଲେ ଖାଲି ଠିଆ ହେଇକି ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆଟିଏ ମାରିଦେଇ, ପତିତ ପାବନ ବାନାକୁ ଚାହିଁଦେଇ, ପତିତ ପାବନ ବିଗ୍ରହଙ୍କୁ ଟିକେ ମୁଖମଣ୍ଡଳକୁ ଚାହିଁଦେଇ, ଚକାଚକା ଆଖିକି ଚାହିଁଦେଇ, ସୂର୍ଯ୍ୟଚନ୍ଦ୍ର ନେତ୍ରକୁ ଚାହିଁଦେଇ, ଧୀ ପ୍ରଜ୍ଞା ନେତ୍ରକୁ ଚାହିଁଦେଇ, ସାତ୍ୱିକ ରାଜସିକ ତାମସିକ ଠାରୁ ଦୂରରେ ରହି ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି ନିଜ ଗନ୍ତବ୍ୟ ସ୍ଥଳରେ ଯାତ୍ରା କରୁଛନ୍ତି। ଆଉ ମନେ ମନେ ଏ ବିଶ୍ୱାସ ମଧ୍ୟ ଅଛି ଯେ ମୋର ଦିନ ଆଜି ନିଶ୍ଚିତ ମଙ୍ଗଳମୟ ହେବ। ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଇଛି, ମହାପ୍ରଭୁଙ୍କୁ ଚାହିଁକି ଯାଇଛି, ମୋର ନିଶ୍ଚିତ ଭାବରେ ଆଜି ଦିନ ଶୁଭମୟ ହେବ। ଏ ଦୃଢ଼ ବିଶ୍ୱାସ ମଧ୍ୟ ମନ ଭିତରେ ଅଛି ଶ୍ରୀକ୍ଷେତ୍ରବାସୀଙ୍କର। ଆଉ ଯେଉଁମାନେ ମଧ୍ୟ ଆସନ୍ତି ବିଧର୍ମୀମାନେ, ସେମାନେ ମହାପ୍ରଭୁ ପତିତ ପାବନଙ୍କୁ ହିଁ ଦର୍ଶନ କରନ୍ତି। ତେଣୁକରି ସେଥିପାଇଁ ମହାପ୍ରଭୁ ଉପରେ ପତାକା ଉଡ଼େଇଛନ୍ତି। ତାଙ୍କୁ କୁହାଯାଏ କ'ଣ? ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସଏ ନଗ ନଗରୀକୁ ବାରେ ଭଲ କରିବା। ପତାକା ଅଞ୍ଚଳ ଚଞ୍ଚଳ, ପତାକାର ଏଇ ଅଞ୍ଚଳ ଚଞ୍ଚଳ ହେଇକି ଡାକ ପକାଉଛି ପାପୀଙ୍କୁ। କାରଣ ଆମେ ସମସ୍ତେ କ'ଣ ପାପୀ? ଯଦିଓ ପାପୀ ଠିକ୍, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ, କିନ୍ତୁ ମହାପ୍ରଭୁ ହେଉଛନ୍ତି ପାବନ। ପାପୀ ପାବନ ଫଡ଼କା, ତାଙ୍କୁ ପାପୀ ପାବନ ଫଡ଼କା ମଧ୍ୟ କୁହାଯାଏ। ନୀଳାଚଳ ଚୂଳେ ନୀଳ ଚକ୍ରେ ଚୂଳେ ପାପୀ ପାବନ ଫଡ଼କା। ମହାପ୍ରଭୁଙ୍କର ଉତ୍କଳଘଣ୍ଟ ଯଦୁମଣିଙ୍କ ଭାଷାରେ ନୀଳାଚଳେ, ନୀଳାଚଳର ଚୂଳରେ, ନୀଳଚକ୍ରରେ ପାପୀ ପାବନ ଫଡ଼କା, ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ସେ ତଟକା। ବହୁତ ଶୀଘ୍ର ମହାପ୍ରଭୁ ଉଦ୍ଧାର କରିବାକୁ ଚାଲି ଆସନ୍ତି। ତେଣୁ ଏ ପାପୀ ପାବନ ଫଡ଼କା, ଉପରେ ପାପୀ ପାବନ ଫଡ଼କାର ନାମ ପତିତ ପାବନ, ତଳେ ମଧ୍ୟ ମହାପ୍ରଭୁ ଅଛନ୍ତି ପତିତ ପାବନ। କାହିଁକି ନା ଟିକେ ସୁନ୍ଦର କଥା ଅଛି, ଜୀବ ଯେତେବେଳେ ପତନୋନ୍ମୁଖୀ ହେଇଯାଏ, ପତନୋନ୍ମୁଖୀ ଜୀବକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବାହୁ ପ୍ରସାରି ଦେଇଛନ୍ତି। କାହିଁକି ନା ଏ କଳିଯୁଗ, ଏ କଳିଯୁଗରେ ଯୋଗ ହବନି, ଯଜ୍ଞ ହବନି, ଜ୍ଞାନ ହବନି, ହେଇପାରିବନି। ହବ, ହବନି କାହିଁକି, ହବ, କିନ୍ତୁ ସମସ୍ତଙ୍କ ପକ୍ଷରେ ତାହା ସମ୍ଭବ ନୁହେଁ। ସମସ୍ତଙ୍କ ପକ୍ଷରେ ଦୁରୂହ ବ୍ୟାପାର ହେଇଥିବାରୁ ଏକମାତ୍ର ଦର୍ଶନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ତାର ଆଉ ପାପ ତାପ କିଛି ରୁହେନି, ଖଣ୍ଡନ ହେଇଯାଏ। ତେଣୁକରି ମହାପ୍ରଭୁ ପତିତ ପାବନ ସିଂହଦ୍ୱାର ଗୁମୁଟରେ ବସିଛନ୍ତି। ତାଙ୍କୁ ପ୍ରଥମେ ଆଗ ଦର୍ଶନ ମିଳୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ରତ୍ନ ସିଂହାସନରେ ବସିଛନ୍ତି। କିନ୍ତୁ ଭକ୍ତ ପ୍ରବଣତାର ଇଏ ଯେଉଁ ବେଶ, ଭକ୍ତମାନଙ୍କୁ ଆନ୍ଦୋଳିତ କରିବାର ବେଶ, ଭକ୍ତମାନଙ୍କୁ ମାନେ ନିଜ ଆଡ଼କୁ ଆକର୍ଷଣ କରିବାର ଇଏ ଯେଉଁ ମୂର୍ତ୍ତି, ଏ ହେଉଛନ୍ତି ନିଚ୍ଛକ ଜୀବନ୍ତ ସଜୀବ ମୂର୍ତ୍ତି। ଡାକିଲେ ଓ କରିବା ଠାକୁର, କଥା କୁହା ଠାକୁର। ଯେତେବେଳେ ଆମ ପାଖରେ କିଛି ଆଉ ଚାରା ନଥିବ, ସାହାରା ନଥିବ, କେହି ଆମର ନଥିବେ, ଏ ଦୁନିଆରେ କିଏ କାହାର? ଆପଣ ଚିନ୍ତା କରୁନାହାନ୍ତି, ଦୁନିଆରେ କିଏ କାହାର କହିଲେ? କିଏ କାହାର? କି ଆମର ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ, ଇଏ ସମସ୍ତେ ଯେଝା ବାଟରେ ଯିଏ ଚାଲିଯିବେ, କେହି ରହିବେନି। କିଏ ଗୋଟେ ସାଙ୍ଗରେ ଗଲାଣି? କେହି ସାଙ୍ଗରେ ଯିବେନି। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତୋ ସଙ୍ଗରେ କେହି ନ ଯିବେରେ, ଧର୍ମ ଥିଲେ ହେବ ସଖା। ଧର୍ମ ହିଁ, ଆଉ ସେ ଧର୍ମ କୋଉଠି ନା ଧର୍ମ ଅର୍ଜନେ, ଧର୍ମର ଯେଉଁ ଅର୍ଜନ ତାହା କେବଳ ଦର୍ଶନରେ ପ୍ରାପ୍ତି, ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନରେ, ଆଉ କିଛି ନାହିଁ। ଜୀବ ଜାଣିନି, ହଁ ମୁଁ ଯାଉଛି ଦର୍ଶନ, କିନ୍ତୁ ଦର୍ଶନ କରିବା ଭିତରେ ଏଭଳି ପୁଣ୍ୟ ଅର୍ଜନ କରିଦେଇଥାଏ, ସେ ପୁଣ୍ୟ ଅର୍ଜନର ମାପକାଠି ନାହିଁ ତାକୁ ମାପିବା ପାଇଁ। ଗଙ୍ଗାଙ୍କର 84 କାଠି ଗଭୀରକୁ ମାପିବା ଯାହା, ଏକମାତ୍ର ଥରେ ଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ କରିଦେବାର ସେଇଆ। ବଡ଼ ରୋଚକପୂର୍ଣ୍ଣ କଥା ଇଏ। ତେବେ ମହାପ୍ରଭୁ ଶ୍ରୀ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ବ୍ୟାରିଗେଟ୍ ଖୋଲି ସାରିଲାଣି। ଆଗରୁ ଆଜି ଭିଡ଼ କମ୍ ଅଛି, ଖୋଲିବ କ'ଣ? ବ୍ୟାରିଗେଟ୍ ଆଜି ବନ୍ଦ ବି ହେଇନି। ଧୀରେ ଧୀରେ ଲୋକ ଚାଲିଛନ୍ତି। ମାନେ ଯେମିତିକା ନଦୀ ବହୁଥିଲା, ବନ୍ଦ ଥିଲା, ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲା ହେଲା ଭଳି ଯାଉଥିଲେ, ଏବେ କେନାଲରେ ଗଲା ଭଳିଆ ଯାଉଛନ୍ତି। ଆଉ କ'ଣ, କିନ୍ତୁ ଯାଉଛନ୍ତି, ଦର୍ଶନ ଭଲ କରିବେ। କିନ୍ତୁ ଆଉ ଟିକେ ପରେ କ'ଣ ହେବ ନା, ଗୋପାଳ ବଲ୍ଲଭ ଯେତେବେଳେ ଯିବ ସେତେବେଳେ ଟିକେ ଦର୍ଶନ ବନ୍ଦ ରହିବ ଘଣ୍ଟାଟେ। ଗୋପାଳ ବଲ୍ଲଭ, ସକାଳ ଧୂପ ଏସବୁ ଅଛି। ତଥାପି ତାରି ଭିତରେ ଭକ୍ତମାନଙ୍କୁ ମହାପ୍ରଭୁ ନିଶ୍ଚିତ ଭାବରେ ଭଲ ଦର୍ଶନ ଦେଉଛନ୍ତି ଯେ ଭକ୍ତମାନେ ମଧ୍ୟ ଆନନ୍ଦ ଲାଭ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଅରୁଣ ସ୍ତମ୍ଭ ନିକଟରୁ ସିଂହଦ୍ୱାରୁ ମହାପ୍ରଭୁ ପତିତ ପାବନଙ୍କ ସାମ୍ନାରେ, ଯାହାକୁ ଜଗନ୍ନାଥଙ୍କ କଥାକୁ ଜଗତବାସୀ କେମିତି ଜାଣନ୍ତୁ, ଏଇ ଏକ ପ୍ରୟାସ, ଯାହାକି ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ମହାପ୍ରଭୁ କେମିତି ବିଜେ କଲେ, ଯାହାଫଳରେ କି ଜୟ ଜଗନ୍ନାଥ ଟିଭି ଆଜି ଘରେ ଘରେ ସମସ୍ତେ ଦର୍ଶନ କରିକି ନିଜେ ବି ଧନ୍ୟ ହେଉଛନ୍ତି ଏବଂ ଆପଣମାନେ ଅନ୍ୟକୁ ମଧ୍ୟ ଧନ୍ୟ କରାନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଅନ୍ୟକୁ ମଧ୍ୟ ସେଇ ମାର୍ଗରେ ମାର୍ଗୀ କରାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଦିବ୍ୟ କୃପା ଲାଭ କରିବେ, ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, କ'ଣ? ହାଇ ହ୍ୟାଲୋ କହିବେ? ମୋଟେ ନୁହେଁ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ କ'ଣ କହିବା ଏକ ସ୍ୱରରେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,